ନିଶ୍ଚିତ ଥିଲା ଭାରତର ବିଜୟ। କିନ୍ତୁ ରୋହିତ କୋହଲି ବିନା ଇଂଲଣ୍ଡରେ ଏମିତି ଲଜ୍ଜାଜନକ ହାର ହେବ ବୋଲି କିଏ ଭାବିନଥିଲେ। ହଁ ବନ୍ଧୁଗଣ, ଏହି ମ୍ୟାଚର ଜିତ ସ୍ପଷ୍ଟ ଥିଲା, କିନ୍ତୁ ତଥାପି ହାରିଗଲୁ ଆମେ। କାହିଁକି? କାରଣ ଭାରତୀୟ ଟିମ୍ ନିଜର ଭୁଲ ଓ ଅଭିଜ୍ଞତା ଅଭାବରେ ଏକ ଜିତିଥିବା ମ୍ୟାଚକୁ ହାରିଦେଲା। ଜଣେ ନୂଆ କୋଚ୍ ଆସିଛନ୍ତି, ଗୌତମ ଗମ୍ଭୀର, କିନ୍ତୁ ନଅଟି ଟେଷ୍ଟ ମ୍ୟାଚରୁ ସାତଟି ହାର, ଗୋଟିଏ ଡ୍ର ଆଉ ଗୋଟିଏ ଜିତ। ଏହି ସଂଖ୍ୟା ଅନ୍ତର୍ଗତ ସତ୍ୟ ବୁଝାଉଛି। ବାକି ତ ଆପଣମାନେ ନିଜେ ବୁଦ୍ଧିମାନ, ଜାଣୁଥିବେ। ଭାରତ ପ୍ରଥମ ଇନିଂସରେ 471 ରନ୍ କଲା। ଏହା ଏକ ମଜବୁତ ସ୍କୋର ଥିଲା। କିନ୍ତୁ ଶେଷ ଦିଗରେ ଅଚାନକ କୋଲାପ୍ସ ହେଲା। ତାପରେ ଇଂଲଣ୍ଡ 465 ରନ୍ କଲା। ଭାରତକୁ କେବଳ 6 ରନ୍ର ଲିଡ୍ ମିଳିଲା। ଦ୍ୱିତୀୟ ଇନିଂସରେ ଭାରତ 364 ରନ୍ କଲା। କେଏଲ୍ ରାହୁଲ ଓ ରିଷଭ ପନ୍ତ ଦୁଇ ଜଣ ଶତକ ଯୋଡ଼ିଥିଲେ, କିନ୍ତୁ ତାପରେ 31 ରନ୍ରେ ଛଅଟି ୱିକେଟ୍ ହରାଇଥିଲେ। ଏହାପରେ ଇଂଲଣ୍ଡ 82 ଓଭରରେ 373 ରନ୍ କରି ମ୍ୟାଚ୍ ଜିତିଗଲା। ଏହି ହାର କେବଳ ଏକ ମ୍ୟାଚର ହାର ନୁହେଁ, ଏହା ଏକ ସଂକେତ ଯେ ଆମେ ଆହୁରି ଅନୁଭବୀ ଓ ଅଗ୍ରଣୀ ଖେଳାଳିଙ୍କୁ ମିସ୍ କରୁଛୁ। ରୋହିତ ଶର୍ମା ଓ ବିରାଟ କୋହଲି ଦୁଇ ଜଣ ଦଳର ଆତ୍ମା, ଦଳର ଶାନ, ଯେଉଁମାନେ ଖେଳ ମାତ୍ର ନୁହେଁ, ଦଳକୁ ଏକ ଆତ୍ମବିଶ୍ୱାସ ଦେଇଥିଲେ। ଫିଲ୍ଡର ତାଙ୍କର ଉପସ୍ଥିତି ଶତାଧିକ ରନ୍ ମୂଲ୍ୟ ଥିଲା। ଆଜି ସେମାନେ ନଥିଲେ, ତାହାର ଅନୁପସ୍ଥିତି ପ୍ରତ୍ୟେକ ବେଳେ ମନେ ପଡ଼ିଲା। ଯେଉଁଠାରେ ସ୍ଲିପ୍ କ୍ୟାଚ୍ ଛୁଟିଲା, ଯେଉଁଠାରେ ଡ୍ରେସିଂ ରୁମ୍ ଶାନ୍ତ ହୋଇଯିବା ସମୟରେ ଏକ ଜୋରଦାର ମୋଟିଭେସନ୍ ଦରକାର ଥିଲା। ଏହି ଦଳ ଅବଶ୍ୟ ନୂଆ ଶୁଭାରମ୍ଭ କରୁଛି, ନୂଆ ପରୀକ୍ଷା ଦେଉଛି, କିନ୍ତୁ ଏହି ମ୍ୟାଚ୍ ଏକ ନିର୍ମମ ଶିକ୍ଷା ଦେଇଗଲା, ଅଭିଜ୍ଞତା ଓ ନେତୃତ୍ୱକୁ ବଦଳିବା ଯାଏ ସହଜ ନୁହେଁ। ରୋହିତ ଓ ବିରାଟ ଫେରିବେ, ଆମେ ଭିତରୁ ଜାଣିଛୁ। ସେମାନେ ତଳେ ଚାଲିଯିବା ପାଇଁ ନୁହେଁ, ସେମାନେ ଅବସର ପାଇଁ ଲଢ଼ନ୍ତି। ଯେଉଁଦିନ ଏହି ଦୁଇ ବିରାଟ ରିଟର୍ଣ୍ଣ ହେବେ, ଭାରତ ଦଳ ଆଉ ଥରେ ନିଜର ସ୍ୱରୂପ ପାଇବ। ଏହି ହାର ଏକ ଚେତାବନୀ, ଆଗକୁ ବଢ଼ିବା ପାଇଁ ଗତିରେ ଅନୁଭବ ଅତ୍ୟନ୍ତ ଆବଶ୍ୟକ। ଓ ରୋହିତ ଓ ବିରାଟ, ଆମେ ଆପଣମାନେ ଆଉ ଥରେ ଫିଲ୍ଡରେ ଆସିବେ ବୋଲି ଅପେକ୍ଷା କରୁଛୁ, କାରଣ ଆପଣମାନେ ହେଉଛନ୍ତି ଦଳର ହୃଦୟ, ଆତ୍ମା ଓ ଅନୁଭବୀର ଜୀବନ୍ତ ଚିହ୍ନ। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ମୁଖ୍ୟ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।